ଖୁବସୁରତ ଶତକ ମାରି ଶୁଭମନ ଗିଲ୍ ରଚିଛନ୍ତି ଇତିହାସ। ଏହା ଶୁଣିବା ପରେ ସଚିନଙ୍କ ୱାଇଫ୍ ଅଞ୍ଜଳି ତେନ୍ଦୁଲକର ଶୁଭମନ ଗିଲ୍ଙ୍କ ଉପରେ ଖୁସି ହୋଇ ଦେଇଛନ୍ତି ତାଙ୍କର ବୟାନ। ଶୁଭମନ ଗିଲ୍ଙ୍କର ପ୍ରଶଂସା କରିବା ସହିତ ଝିଅ ସାରା ଏବଂ ଶୁଭମନଙ୍କ ରିଲେସନକୁ ନେଇ କରିଛନ୍ତି ବଡ଼ ଖୁଲାସା। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ଅଞ୍ଜଳି ତେନ୍ଦୁଲକର ଶୁଭମନ ଗିଲ୍ଙ୍କ ବିଷୟରେ କ'ଣ କହିଲେ ଏବଂ ଝିଅ ସାରାଙ୍କ ସହିତ ଶୁଭମନ ଗିଲ୍ଙ୍କ ସମ୍ପର୍କକୁ ନେଇ କ'ଣ କହିଲେ, ଡିଟେଲ୍ସ ଜାଣିବା ଆମର ଖବରରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆଜିକା ଦିନରେ କ୍ରିକେଟ ଜଗତରେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ହେଉଛନ୍ତି ବେଷ୍ଟ ଭାଇରାଲ କପୁଲ। ବହୁତ ବର୍ଷ ହେଲାଣି ଶୁଭମନ ଏବଂ ସାରାଙ୍କ ରିଲେସନକୁ ନେଇକି ଅଲଗା ଅଲଗା କଥା ସବୁ ଶୁଣିବାକୁ ମିଳୁଛି। ବହୁତ ଥର ତ ଏମିତି ଶୁଣିବାକୁ ମିଳୁଛି ଯେ ବହୁତ ଜଲ୍ଦି ଶୁଭମନ ଏବଂ ସାରାଙ୍କର ବାହାଘର ମଧ୍ୟ ହୋଇଯିବ। ଯେବେଠୁ ଶୁଭମନ ଗିଲ୍ ଦୁଇ ଶତକ ହାସଲ କରେ, ତା ପରଠୁ ସାରା ତେନ୍ଦୁଲକର ଏବଂ ଶୁଭମନଙ୍କ ରିଲେସନକୁ ନେଇ ବର୍ତ୍ତମାନ ସବୁଆଡ଼େ କେବଳ ତାଙ୍କର ହିଁ ଚର୍ଚ୍ଚା ଚାଲିଛି। ୱାନ୍ ଡେ ଏବଂ ଟେଷ୍ଟ ପରେ ବର୍ତ୍ତମାନ ଶୁଭମନ ଗିଲ୍ ଟି-20ରେ ଶତକ ମାରି ଇତିହାସ ରଚିଦେଇଛନ୍ତି, ସେ ପୁଣି ସଚିନ ତେନ୍ଦୁଲକରଙ୍କର ଉପସ୍ଥିତିରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଭମନ ଗିଲ୍ ତୃତୀୟ ଟି-20ରେ 63ଟି ବଲ୍ରୁ 12ଟି ଚୌକା ଏବଂ 7ଟି ବିଶାଳ ଛକା ମାରି 126 ରନ୍ର ବିଶାଳ ସ୍କୋର କରି ଟିମ୍ ଇଣ୍ଡିଆକୁ ସିରିଜ ଜିତାଇ ଦେଇଛନ୍ତି। ଏହାପରେ ସଚିନ ମଧ୍ୟ ଶୁଭମନ ଗିଲ୍ଙ୍କ ପ୍ରଶଂସା କରିବାରୁ ନିଜକୁ ରୋକି ପାରିନଥିଲେ। ସଚିନ କହିଲେ, ଶୁଭମନ ଗିଲ୍ଙ୍କ ପାଇଁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରିପାରିଛି। ଟିମ୍ ଇଣ୍ଡିଆ 2-1ରେ ସିରିଜ ଜିତିବା ପରେ ଶୁଭମନ ଗିଲ୍ ମ୍ୟାନ୍ ଅଫ୍ the match ପାଇଥିଲେ। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଲା, ସଚିନଙ୍କ ପରେ ପରେ ତାଙ୍କ ସ୍ତ୍ରୀ ଅଞ୍ଜଳି ତେନ୍ଦୁଲକର ଏବେ ଶୁଭମନ ଗିଲ୍ଙ୍କ ବିଷୟରେ କହିବା ଆରମ୍ଭ କରିଦେଇଛନ୍ତି। ଅଞ୍ଜଳି ତେନ୍ଦୁଲକର କହିଛନ୍ତି, ଗିଲ୍ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କର ବ୍ୟାଟିଂ ସମସ୍ତଙ୍କୁ ଭଲ ଲାଗେ। ମୁଁ ମଧ୍ୟ ତାଙ୍କର ବ୍ୟାଟିଂ ଦେଖେ, ମୋତେ ମଧ୍ୟ ବହୁତ ଭଲ ଲାଗେ। ସେ କହିଛନ୍ତି, ସବୁ କଥା ଠିକ୍ ଅଛି, କିନ୍ତୁ ଶୁଭମନଙ୍କ ସଫଳତା ପରେ ସବୁବେଳେ ମୋ ଝିଅ ସାରାର ନାଁ ଉଠୁଥିବାରୁ ମୋତେ ଭଲ ଲାଗୁନାହିଁ। ଆମର ସେ ଗୋଟିଏ ମାତ୍ର ଝିଅ, ଆମ ସମସ୍ତଙ୍କର ସେ ଅତି ପ୍ରିୟ। ମୋ ଜୀବନ ମୋ ଝିଅ। ଆପଣମାନଙ୍କର ଏହି ଗୁଜବରେ ମୋ ଝିଅ ଉପରେ କେତେ ପ୍ରେସର ପଡୁଥିବ, ଆପଣମାନେ ବୁଝିପାରୁଥିବେ। ଶୁଭମନ ଗିଲ୍ ଜଣେ ଭଲ ଖେଳାଳି, ମୁଁ ମଧ୍ୟ ତାଙ୍କୁ ସମ୍ମାନ କରୁଛି, କିନ୍ତୁ ତାର ମାନେ ଏହା ନୁହେଁ ଯେ ଆପଣମାନେ ସବୁବେଳେ ମୋ ଝିଅ ସହିତ ତାଙ୍କ ସମ୍ପର୍କକୁ ଯୋଡ଼ିବେ। ମୁଁ ଆଶା କରୁଛି କି ଏଭଳି ଗୁଜବ ବହୁତ ଜଲ୍ଦି ବନ୍ଦ ହୋଇଯିବ। ଏବଂ କହିଛନ୍ତି, ଶୁଭମନ ଗିଲ୍ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ତାଙ୍କର ଭବିଷ୍ୟତ ଆଗକୁ ବହୁତ ଭଲ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ପରସ୍ପରକୁ ଡେଟ୍ କରୁଛନ୍ତି କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।